ପିଲାମାନେ, ସରସ୍ୱତୀ ପୂଜାକୁ ଆଉ ମାତ୍ର 2 ଦିନ ରହିଲା। ପୂଜାରେ କିଏ କଣ କରିବ ମୁଁ ତୁମମାନଙ୍କୁ କହିବି। ଯାହାକୁ ଯାହା ଦାୟିତ୍ୱ ଦିଆଯିବ ସବୁ ଠିକ ଠାକରେ କରିବ, ବୁଝିଲ?
ଆଜ୍ଞା ସାର୍।
ପୂଜାରେ ସବୁଠୁ କଷ୍ଟକର କାମ ହେଲା ନନାଙ୍କୁ ଆଗ ଆଣିବା। ତେଣୁ ଏହି କାମ ମିଟୁ ପେଟୁକୁ ଦିଆଗଲା।
ଆଜ୍ଞା ସାର୍, ଆମେ ଆଗ ନନାଙ୍କୁ ନେଇ ଆସିବୁ।
ଫୁଲ ଆଣିବା ଦାୟିତ୍ୱ କୈଳାସ ତୋର, ଆଉ ମେଢ ଆଣିବା ଦାୟିତ୍ୱ।
ନନା ପ୍ରଣାମ।
ନନା, ଆପଣ ଏଇଠି ମନ୍ଦିରରେ? ଆମେ ଆପଣଙ୍କୁ ଘରେ ଖୋଜୁଛୁ। ହଉ ଚାଲନ୍ତୁ, ଆମ ସ୍କୁଲକୁ ଯିବା।
ଆଉ ତମ ସ୍କୁଲକୁ ଯିବି ଯେ, ହେଲେ ଆଗ କ୍ଲବ ଘର ପୂଜା ସାରିକି ଯିବି, ଆଉ ନହେଲେ ସେମାନେ ରାଗିବେ।
ନାଇଁ ନନା, ସେମାନେ ବଡ ପିଲା, ତାଙ୍କର ଡେରି ହେଲେ ଚଳିବ। ଆଗ ଆମ ସ୍କୁଲକୁ ଚାଲନ୍ତୁ।
ହଉ ଠିକ ଅଛି, ତମେ ମାନେ ଯାଅ, ମୁଁ ଏଇ ମନ୍ଦିର ପୂଜାଟା ସାରିକି ଯାଉଛି, ହେଲା?
ନନାଙ୍କର କେତେ ବଢିଆ ନୁହେଁ କି? ଖାଲି ଘଣ୍ଟି ଟିକେ ହଲେଇ ଦେବେ, ଭୋଗକୁ ଭୋଗ, ପୁଣି କେତେ ଟଙ୍କା ପାଇବେ।
ହଁ ପରା, ମୋ ମନକୁ ଗୋଟେ ବୁଦ୍ଧି ଆସୁଛି। ଆମେ ନନାଙ୍କୁ କିଡନାପ କଲେ କେମିତି ହୁଅନ୍ତା?
ହେଁ, ନନାଙ୍କୁ କିଡନାପ କଲେ ପୂଜା କିଏ କରିବ?
ମୁଁ କରିବି। ମୁଁ ନନା ହେଇକି ସ୍କୁଲରେ ଯାଇକି ପୂଜା କରିବି। ଯାହା ଭୋଗ ଆଉ ଦକ୍ଷିଣା ମିଳିବ ଆମେ ବାଣ୍ଟିକି ନବା।
ହଁ, ହଉ ତାହେଲେ ଚାଲେ, ଆମେ ସବୁ ରେଡି କରିବା।
ଆରେ ଆରେ ଆରେ, ତମେ ମାନେ କିଏ? ଆରେ ମତେ କାହିଁକି ଘେରିଛ? ଆରେ ତମେ ମାନେ କିଏ? ମତେ ବାନ୍ଧୁଛ କାହିଁକି? ଆରେ
ମିଟୁ, ମତେ କେହି ସନ୍ଦେହ କରିବେନି ତ?
ଆରେ ନାଇଁ ନାଇଁ, ତୁ ଯୋଉ ବେଛ ହେଇଛୁ ମୁଁ ବି ଜାଣିପାରୁନି, ତୁ ଡରନି।
ନନା, ପୂଜା ପାଇଁ ସବୁ ଜିନିଷ ଅଛି, ଆଉ କଣ କିଛି ଆବଶ୍ୟକ ଯଦି ଅଛି ତେବେ କୁହନ୍ତୁ।
ନା ନା, ସବୁ ଅଛି।
ହଉ ତାହେଲେ ଏବେ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ମିଟୁ, ଆରେ ମତେ ତ କିଛି ମନ୍ତ୍ର ଆସେନି, ମୁଁ ପୂଜା କେମିତି କରିବି?
ଶୁଣୁ, ଫିଲ୍ମରେ ଯୋଉ ବାହାଘର ମନ୍ତ୍ର ପଢାଯାଏ ସେ ସବୁ ପଢିଯା। ଆଜି ଯଦି ମନ୍ତ୍ର ଦରକାର ହୁଏ ତାହେଲେ ଗଣେଶ ଆଉ ମା ସରସ୍ୱତୀଙ୍କ ଯେତେ ନାଁ ମନେ ପଡିବ ଗାଇ ଯିବୁ, ବାସ୍ କାମ ହେଇଯିବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା। ଓମ୍ ଗଣେଶ ବିଘ୍ନେଶ ମହେଶ ହରେଶ ତଳନେଶ ମୁଦନେଶ ଦନ୍ତେଶ। ଓମ୍ ସରସ୍ୱତୀ ବୀଣାପାଣି ବାଗ୍ଦେବୀ ଦେବୀ ଦେବୀ ଯେତେ ଦେବୀ ସବୁ ଦେବୀ ନମୋ ନମଃ। ହଁ, ପୂଜା ସରିଗଲା, ଏବେ ପୁଷ୍ପାଞ୍ଜଳି ଦିଅ।
କଣ ହେଲା, ପୂଜା ସରିଗଲା? କିନ୍ତୁ ଆପଣ ତ ଭୋଗ ଲଗେଇ ନାହାନ୍ତି କି ଘିଅ ପୋଡି ନାହାନ୍ତି।
ଆରେ ଭୋଗ ଲଗେଇବା ଆଉ ଘିଅ ପୋଡିବାକୁ ହୁଏ କି?
ହଁ ହୁଏ, ତୁ ଏବେ କରିଦେ।
ଆରେ ହଁ ହଁ, କଥା କଣ କି ସାରେ, ଏସବୁ ହବ, କିନ୍ତୁ ମୁଁ ଭାବିଲି ପିଲାମାନେ ଭୋକିଲା ହେଇଗଲେଣି, ତେଣୁ ଆଗ ତାଙ୍କର ପୁଷ୍ପାଞ୍ଜଳି କାମଟା ସାରି ଦିଅନ୍ତି, ତାପରେ ଘିଅ ପୋଡିବା ଆଉ ଭୋଗ ଲଗେଇବା କାମ କରନ୍ତି।
ନା ନା, ଆପଣ ଆଗ ଘିଅ ପୋଡନ୍ତୁ।
ଓ ଚାମଚ ଘିଅ ସ୍ୱାହା। ଓ 2 ଚାମଚ ଘିଅ ସ୍ୱାହା। ଘିଅ ପୋଡା ସରିଗଲା। ହଁ ହଁ, ହଉ, ଏବେ ପୂଜା କାମ ସମାପ୍ତ ହେଲା।
ଆରେ ମୁଁ ତ ଏଯାଏ ଆସିନି, ପୂଜା କେମିତି ସରିଗଲା? ଆୟ ଆପଣ କିଏ? ସାରେ, ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଏ ଗାଁର ନନା। ହେ ମିଟୁ, ତାହେଲେ ଇଏ ନନା ପୁଣି କିଏ? ସାରେ, ଏଇ ପିଲା ମତେ ଡାକିଥିଲେ।
ମିଟୁ, ଆମେ ଧରା ପଡିଗଲେ, ଏଠୁ ପଳେଇ ଚାଲେ।
ହେ, ପଳେଇ ଯାଉଛ କୁଆଡେ? ତମର ଆଜି ବିଚାର ହବ, ରୁହ।
ଏବେ ସତ ସତ କୁହ, କାହିଁକି ଏମିତି କଲ?
ସାର୍, ଆମେ
ଓହୋ, ଆଉ ତାହେଲେ ତମେ ମାନେ ହିଁ ମତେ କିଡନାପ କରିଥିଲ? ଜାଣିଛ ତମ ମାନଙ୍କ ପାଇଁ ମୋର ଆଜି କେତେ ଲସ୍ ହେଲା? ତମେ ମାନେ ଯାହା କରିଛ କିଛି ଭଲ କରିନ, ଏଇଥିପାଇଁ କଠିନ ଦଣ୍ଡ ମିଳିବ ତମକୁ।
ସାର୍, ଆମକୁ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ କରିବୁନି।
କିଛି ଶୁଣାଯିବନି, ଦଣ୍ଡ ଅବଶ୍ୟ ମିଳିବ। ନନା ଆଜ୍ଞା, କୁହନ୍ତୁ ଏମାନଙ୍କୁ କଣ ଦଣ୍ଡ ଦବା? ପିଲାମାନେ ଅଜାଣତରେ ଭୁଲ ତ କରିଦେଇଛନ୍ତି, ଆଜି ଗୋଟେ ଶୁଭ ଦିନ କଣ ଆଉ ଦଣ୍ଡ ଦବା? ଆଜି ତାଙ୍କୁ ଛାଡି ଦିଅନ୍ତୁ, ବୁଝିଲେ? ନନା ଭଲ ଲୋକ ବୋଲି ଆଜି ତମ ଦିହିଙ୍କୁ କ୍ଷମା କରିଦେଲେ, ନହେଲେ ତମକୁ ବହୁତ କଠିନ ଦଣ୍ଡ ମିଳନ୍ତା।
ମୋର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
ହଁ ହଁ ହଉ, ହେଲା ହେଲା, ତମ ଦିହିଙ୍କୁ କ୍ଷମା କରିଦେଲି, କିନ୍ତୁ ମୋ ପାଉଣା ଗୁଡାକ ଦେଇଦିଅ।